କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ବିଧାନସଭାର ସପ୍ତମ ଦିନରେ ବି ଅଚଳାବସ୍ଥା ଲାଗି ରହିଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ହୋହାଲା କରିଥିଲେ, ଘଣ୍ଟ ବଜାଇ ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ଏବଂ ଯାହା ସୂଚନା ରହୁଛି, ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି। ଆଜି ସପ୍ତମ ଦିନରେ ଗୃହ କାର୍ଯ୍ୟରେ ବାଧା ଉପୁଜିଛି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ହୋହାଲା କରିଛନ୍ତି, ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି 11:30 ଯାଏ। ଏସବୁ ଭିତରେ ଅନେକ ପ୍ରସଙ୍ଗ ଯେତେବେଳେ ରହୁଛି ଆଲୋଚନା କରିବା ପାଇଁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବା କଥା କୁହାଯାଉଛି, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ଦିନରୁ, ପ୍ରଥମ ଦିନରୁ ହିଁ ଆଜି ସପ୍ତମ ଦିନ, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି। ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ସରକାର ବି ବା ଶାସକ ଦଳ ବି ନିଜ ଜିଦ୍ରେ ଅଟଳ ଅଛି। କେହି ଆଲୋଚନା କରିବାକୁ ଆଗକୁ ଆସୁନାହାନ୍ତି। କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ଅଚଳାବସ୍ଥା କେମିତି ଦୂର ହେବ, ସେ ଦିଗରେ କେହି ଧ୍ୟାନ ଦେଉନାହାନ୍ତି। ଯଦି ଦେଖିବା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏହାର ସମାଧାନ କରିବା ପାଇଁ, କିନ୍ତୁ ସର୍ବଦଳୀୟ ବୈଠକ ଫେଲ୍ ମାରିଥିଲା ଏବଂ ବିରୋଧୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ହୋହାଲା ହଙ୍ଗାମା କରିଛନ୍ତି। ବିରୋଧୀ ମମିତା ମେହେର ପ୍ରସଙ୍ଗରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ବହିଷ୍କାର ଦାବି କରୁଛନ୍ତି। ତେବେ ଆଜି ବି ବିଧାନସଭାରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଆରମ୍ଭରୁ ବିଧାନସଭାରେ ଅଚଳାବସ୍ଥା ଦେଖାଦେଇଛି। ଗୃହରେ ବିରୋଧୀ ହୋହାଲା କରିଛନ୍ତି, ନାରାବାଜି କରିଛନ୍ତି। ଗୃହ ଆରମ୍ଭରୁ ବିରୋଧୀଙ୍କର ହୋହାଲା ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହ ମଧ୍ୟଭାଗକୁ ଆସି ବିଜେପି ଓ କଂଗ୍ରେସ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ବିଜେପି ଓ କଂଗ୍ରେସ ବିଧାୟକମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ସେପଟେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଛି ବିଜେଡି ବା ଶାସକ ଦଳ। ମୋହନଲାଲ ଶର୍ମା କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଦେଖାଇଲେ ବିଜେଡି ବିଧାୟକ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି।